ଆଜି ଆମେ ପଢ଼ିବା ରାଜନୀତି ବିଜ୍ଞାନ। ଏହାର ପ୍ରଥମ ଅଧ୍ୟାୟ ଅଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ପ୍ରଥମ ପାଠଟି ଆମେ ପଢ଼ିସାରିଛେ। ଯେଉଁ ଶିଶୁମାନେ ଏହାର ଭାଗଟି ଦେଖିନାହାନ୍ତି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭାଗଟିକୁ ଦେଖିଦେଇପାରିବେ। ଏବଂ ଦ୍ୱିତୀୟ ପାଠ ଅଛି ମୌଳିକ କର୍ତ୍ତବ୍ୟ। ଅଧିକାର ଓ କର୍ତ୍ତବ୍ୟ ପରସ୍ପରର ପରିପୂରକ। ଯେମିତି ଆମେ କିଛି ଅଧିକାର ଉପଭୋଗ କରୁଛେ, ସେମିତି ଦେଶ ପାଇଁ ଆମର କିଛି କର୍ତ୍ତବ୍ୟ ମଧ୍ୟ ଅଛି। ବ୍ୟକ୍ତିର ବିକାଶ ପାଇଁ ଓ ତା'ର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ରାଷ୍ଟ୍ର ଯେମିତି କିଛି ଅଧିକାର ବ୍ୟକ୍ତିକୁ ଦେଇଛି, ସେମିତି ବଦଳରେ ରାଷ୍ଟ୍ର ତା'ର ସୁପରିଚାଳନା ନିମନ୍ତେ ବ୍ୟକ୍ତିଠାରୁ କିଛି ମୌଳିକ କର୍ତ୍ତବ୍ୟ ଆଶା କରୁଛି। ତେଣୁ ଆମେ ଜାଣିଲେ ଅଧିକାର ଆଉ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ତେଣୁ ଆମେ ଯଦି ଦୁଇଟିର ସୁସମନ୍ୱୟ ରକ୍ଷା କରିବା, ତାହେଲେ ଗୋଟିଏ ଆଦର୍ଶ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ କରିପାରିବା। ଭାରତରେ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୋଟିଏ ଅଭିନବ ବ୍ୟବସ୍ଥା। ମୂଳ ସମ୍ବିଧାନରେ ମୌଳିକ ଅଧିକାର ସମ୍ପର୍କିତ ବ୍ୟବସ୍ଥା ଥିଲା। ମୌଳିକ କର୍ତ୍ତବ୍ୟ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା। ପ୍ରଥମ ଥର ପାଇଁ ସମ୍ବିଧାନରେ କିଛି ସଂସ୍କାର ଆଣିବା ଉଦ୍ଦେଶ୍ୟରେ 1976ରେ ଫେବୃଆରୀ ମାସରେ ସ୍ୱରଣ ସିଂ କମିଟି ଗଠନ ହୋଇଥିଲା। ଏହି କମିଟି କିଛି ସଂସ୍କାର ଆଣିବା ଲାଗି କିଛି କ୍ଷେତ୍ରରେ ସୁପାରିଶ ପ୍ରଦାନ କରିଥିଲା। ସେହି କମିଟି ସୁପାରିଶ କରିଥିଲା ଯେ ସମ୍ବିଧାନରେ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଗୋଟିଏ ତାଲିକା ରହିବା ଆବଶ୍ୟକ। ତେଣୁ 1976 ମସିହା 42ତମ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା। ଭାରତ ସମ୍ବିଧାନର ଚତୁର୍ଥ ଭାଗ କର ଧାରା 51 କରେ 10ଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆଉ ଗୋଟିଏ ଅଧିକ ମୌଳିକ କର୍ତ୍ତବ୍ୟ ଏଥିରେ ଯୋଗ କରାଯାଇଛି। ତେଣୁ ଆମେ ଜାଣିଲେ ମୌଳିକ କର୍ତ୍ତବ୍ୟର ସଂଖ୍ୟା ଏବେ 10ରୁ 11କୁ ବୃଦ୍ଧି ପାଇଛି। ସମ୍ବିଧାନରେ ଏଇ ଯେଉଁ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଅଛି, ସେଗୁଡ଼ିକ ନାଗରିକମାନଙ୍କର ଆଇନଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ନୈତିକ, ଅର୍ଥନୈତିକ ଓ ଶିକ୍ଷାଗତ ଦାୟିତ୍ୱବୋଧକୁ ବୁଝାଏ। ଏବେ ଆମେ ଜାଣିବା ମୌଳିକ କର୍ତ୍ତବ୍ୟର ଲକ୍ଷଣ କ'ଣ। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ, କିନ୍ତୁ କାହା ପାଇଁ ନିର୍ଦ୍ଦେଶିତ? ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶିତ। ବିଦେଶୀ ନାଗରିକମାନଙ୍କ ପାଇଁ ଏଟା ଲାଗୁ ହୋଇପାରିବନି, କେବଳ ଭାରତୀୟ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ। ଆମେ କୌଣସି ବିଦେଶୀ ନାଗରିକକୁ ଆମ ଦେଶ ପାଇଁ ଜୋର ଜବରଦସ୍ତି କରିପାରିବାନି, ତାର କର୍ତ୍ତବ୍ୟ କହିକି କୌଣସି କାମ କରିବାକୁ କହିପାରିବା ନାହିଁ। ତୃତୀୟରେ ହେଲା, କୌଣସି ଭାରତୀୟ ନାଗରିକ ଏହି ମୌଳିକ କର୍ତ୍ତବ୍ୟ ଯଦି ସମ୍ପାଦନ ନ କରେ, ତେବେ ତା ବିରୁଦ୍ଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। କାରଣ କର୍ତ୍ତବ୍ୟ ସ୍ୱତଃପ୍ରବୃତ୍ତ ଅଟେ, କାହାକୁ ବାଧ୍ୟ କରି କର୍ତ୍ତବ୍ୟ ଆଦାୟ କରାଯାଇପାରେ ନାହିଁ। ତୁମେମାନେ ବାପା ମା ତୁମମାନଙ୍କୁ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ଆଉ ତୁମେ ତାଙ୍କୁ ଭକ୍ତି ପ୍ରଦର୍ଶନ କରୁଛ, ସେଇଟା ତୁମର କର୍ତ୍ତବ୍ୟ। ଏଇଟା ତୁମଠୁ ଜୋର ଜବରଦସ୍ତି କେହି ଆଦାୟ କରିପାରିବ ନାହିଁ କି ତା ବିରୋଧରେ ତୁମେ ନ କଲେ ମଧ୍ୟ କେହି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ଭାରତୀୟ ନାଗରିକମାନଙ୍କର 11ଟି ମୌଳିକ କର୍ତ୍ତବ୍ୟ ଅଛି। ସେଗୁଡ଼ିକ ମୁଁ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରିବି। ପ୍ରଥମଟି ହେଲା ସମ୍ବିଧାନକୁ ମାନି ଚଳିବା ଏବଂ ଏହାର ଆଦର୍ଶ ଓ ଅନୁଷ୍ଠାନମାନଙ୍କୁ, ବାହାର ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ଦ୍ୱିତୀୟଟି ହେଲା ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାକୁ ସ୍ମରଣ କରିବା ଏବଂ ଅନୁସରଣ କରିବା, ଯେଉଁଟାକି ଆମେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଏସବୁ ଦିବସରେ ଆମେ ସେମାନଙ୍କୁ ମନେ ପକାଉଛେ ଏବଂ କିଛି କାର୍ଯ୍ୟକ୍ରମମାନ କରୁଛେ। ତୃତୀୟରେ ହେଲା ଭାରତର ସାର୍ବଭୌମ ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା। ଆମେ ଆମର ସାର୍ବଭୌମ ଏକତା ବଜାୟ ରଖୁଛେ ଏବଂ ଆମର କୌଣସି ସିକ୍ରେଟ୍ ଆମେ କେବେ ବିଦେଶୀଙ୍କ ଆଗରେ ଲିକ୍ କରିବା ନାହିଁ, ଏଇଟା ହେଉଛି ଆମର କର୍ତ୍ତବ୍ୟ। ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା, ଦରକାର ପଡ଼ିଲେ ଯୁଦ୍ଧକୁ ଯିବା। ଦେଶର ପ୍ରତିରକ୍ଷାରେ ଆମେ ସାହାଯ୍ୟ କରିବା। ଯେଉଁମାନେ ଦେଶର ପ୍ରତିରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ, ତାଙ୍କୁ ଆମେ ସାହାଯ୍ୟ କରିବା। ଏହା ହେଉଛି ଆମର ନୈତିକ କର୍ତ୍ତବ୍ୟ। ତାପରେ ହେଲା ଧର୍ମଗତ, ଭାଷାଗତ ଓ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃଭାବ ପ୍ରତିଷ୍ଠା କରିବା। ଯେମିତିକି ହିନ୍ଦୁ ମୁସଲମାନ ଭେଦଭାବ ରଖିବାନି, ଆଉ ଅନ୍ୟ ଭାଷାଭାଷୀଙ୍କୁ ଆମେ ଅଲଗା ବ୍ୟବହାର ଦେଖାଇବା ନାହିଁ। ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାର ମଧ୍ୟ ଆମେ ପରିତ୍ୟାଗ କରିବା। ତାପରଟି ହେଲା ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା। ଯାହା ଆମର ଦେଶର ଐତିହ୍ୟ ଅଛି, ତାକୁ ଆମେ ସଂରକ୍ଷଣ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବା। ତାପରଟି ହେଲା ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ଆମର ଯାହା ପ୍ରାକୃତିକ ପରିବେଶ ଅଛି, ତାର ସୁରକ୍ଷା କରିବା ଏବଂ ତାର ଉନ୍ନତି କରିବା ପାଇଁ ସଦାସର୍ବଦା ଚେଷ୍ଟିତ ରହିବା ଏବଂ ଯେଉଁ ଜୀବଜଗତ ଆମର ଅଛନ୍ତି, ତାଙ୍କୁ ଆମେ ସଦାସର୍ବଦା ଅନୁକମ୍ପା ପ୍ରଦର୍ଶନ କରିବା, ଦୟା ପ୍ରଦର୍ଶନ କରିବା, ତାଙ୍କୁ କ୍ଷତି ପହଞ୍ଚେଇବାନି ବା ମାରିବା ନାହିଁ। ତାପରଟି ହେଲା ବୈଜ୍ଞାନିକ ମନୋଭାବ, ମାନବବାଦ ଏବଂ ଅନୁସନ୍ଧିତ୍ସା ଓ ସଂସ୍କାର ମନୋଭାବ ପୋଷଣ କରିବା। ଆମେ ଆମ ଦେଶର ଉନ୍ନତି ପାଇଁ ବିଭିନ୍ନ ବୈଜ୍ଞାନିକ ଜିନିଷ ଆମେ ଉଦ୍ଭାବନ କରିପାରିବା। ମାନବବାଦ ଦେଖାଇ ଆମେ ବହୁ ଲୋକଙ୍କୁ ସାହାଯ୍ୟ କରିପାରିବା। ସେମାନେ ଆମର ଭାରତୀୟ ଭାଇମାନେ ବୋଲି ତାଙ୍କ ପାଇଁ ଆମ ହୃଦୟରେ ସଦାସର୍ବଦା ଅନୁକମ୍ପା ରହିବା ଉଚିତ। ତାପରେ ହେଲା ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଓ ହିଂସା ଭାବ ପରିତ୍ୟାଗ କରିବା। ଅନ୍ୟର ସମ୍ପତ୍ତିକୁ ଆମେ ମାଡ଼ି ବସିବାକୁ ଚେଷ୍ଟା କରିବାନି। ପରସ୍ପରର ସ୍ୱାଭିମାନକୁ ସମ୍ମାନ ଆମେ ଜଣାଇବା। ତାପରେ ହେଲା ବ୍ୟକ୍ତିଗତ, ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା। ବ୍ୟକ୍ତିଗତ ଯେଉଁଟା ମୋର ଅଛି ଏବଂ ସମଷ୍ଟିଗତ ଯେଉଁଟାକି ଗୋଷ୍ଠୀଗତ କାର୍ଯ୍ୟାବଳୀ, ଯାହା ଆମେ ଏକାଠି ମିଶିକି କରୁଛେ, ତାକୁ ଆମେ ଏକତ୍ର ଭାବରେ ରହି, ଭାଇ ଭାବରେ ବନ୍ଧା ହୋଇ ଆମେ ତାର ସଦାସର୍ବଦା ଉନ୍ନତି ହେବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଆମର ଦେଶ ମଧ୍ୟ ଉନ୍ନତ ହେବ ଏବଂ ଦେଶ ପାଇଁ ଆମେ କିଛି କୃତିତ୍ୱର ସହିତ କିଛି କାର୍ଯ୍ୟ ଆମେ ସମାପନ କରିପାରିବା ଏବଂ ଦେଶକୁ ଆହୁରି ଉଚ୍ଚତର ସୋପାନକୁ ନେଇ ଯାଇପାରିବା। ତାପରେ ହେଲା ଆମର ମାତା ପିତା, ଅଭିଭାବକ, ଯେଉଁମାନେ ଆମକୁ ଛୋଟବେଳୁ ପାଳିଛନ୍ତି, ତ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଆମେ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବା, ତାଙ୍କୁ ପଢ଼ିବାର ମହତ୍ତ୍ୱ ବୁଝାଇବା ଏବଂ ସୁନାଗରିକଟିଏ ବନାଇବା ପାଇଁ ଆମେ ଚେଷ୍ଟା କରିବା। ତାପରେ ଆମେ ଜାଣିବା ମୌଳିକ କର୍ତ୍ତବ୍ୟ ଗୁଡ଼ିକ କେତେ ଭାଗରେ ବିଭକ୍ତ ଏବଂ ସେଗୁଡ଼ିକ କ'ଣ। ପାଞ୍ଚ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଆଇନଗତ କର୍ତ୍ତବ୍ୟ। ଆଇନଗତ କର୍ତ୍ତବ୍ୟରେ କ'ଣ ଆସୁଛି ନା, ଆମେ ଆମ ସମ୍ବିଧାନରେ ଯାହା ଲେଖା ହେଇଛି ତାର ସମ୍ମାନ ରକ୍ଷା କରିବା ଏବଂ ତାକୁ ପାଳନ କରିବା। ଦ୍ୱିତୀୟଟି ହେଲା ରାଜନୈତିକ କର୍ତ୍ତବ୍ୟ। ଭାରତ ଗୋଟିଏ ସାର୍ବଭୌମ ରାଷ୍ଟ୍ର, ଆମେ ତାର ସାର୍ବଭୌମତା ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା, ଦେଶର ସୁରକ୍ଷା ରଖିବା ଏବଂ ସର୍ବୋପରି ଆମେ ଆମ ନିଜର ରାଜନୈତିକ କର୍ତ୍ତବ୍ୟକୁ ସଠିକ୍ ଭାବରେ ସମ୍ପାଦନ କରି ଦେଶକୁ ଆହୁରି ଉନ୍ନତ ସ୍ତରକୁ ନେଇଯିବା। ତୃତୀୟରେ ହେଲା ସାମାଜିକ କର୍ତ୍ତବ୍ୟ। ଆମେ ସମାଜରେ ରହୁଛେ, ଆମର ଚାରିପଟେ ବହୁ ସାମାଜିକ ବ୍ୟକ୍ତି ଆମ ସଙ୍ଗେ ସଂଶ୍ଳିଷ୍ଟ ରହୁଛନ୍ତି। ତେଣୁ ସେମାନଙ୍କ ସଙ୍ଗରେ ଆମର ସଦ୍ଭାବ, ଭ୍ରାତୃଭାବ ପ୍ରତିଷ୍ଠା କରିବା, ମହିଳାମାନଙ୍କର ମର୍ଯ୍ୟାଦାକୁ ରକ୍ଷା କରିବା। ଚତୁର୍ଥରେ ହେଲା ଆମର ନୈତିକ କର୍ତ୍ତବ୍ୟ। କେହି ଆମକୁ କିଛି କହିବେନି, ଆମର ବିବେକ ଆମକୁ ଯାହା କହିବ ଆମେ ସେଇଟାକୁ ମାନିକିରି କାର୍ଯ୍ୟ କରିବା। ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା। ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ ଅନୁସରଣ ଆମେ ନିଜେ କରିବା ଏବଂ ଯେଉଁମାନେ ଏହାକୁ ଅନୁସରଣ କରୁଥିଲେ ତାଙ୍କ ପ୍ରତି ଆମେ ଶ୍ରଦ୍ଧା ସମର୍ପିତ କରିବା। ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା ଏବଂ ସବୁ ଭାରତୀୟମାନଙ୍କୁ ଆମେ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରିବା। ତାପରେ ହେଲା ଅର୍ଥନୈତିକ କର୍ତ୍ତବ୍ୟ। ଅର୍ଥନୈତିକ କର୍ତ୍ତବ୍ୟ ହେଉଛି ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା, କାହାକୁ କ୍ଷତି ପହଞ୍ଚାଇବାନି, କିଛି ଗଣ୍ଡଗୋଳ କରିକି ଭଙ୍ଗାରୁଜା କରିବାନି। ଆଉ ଆମ ଚାରିପଟେ ଯେଉଁ ପରିବେଶ ଅଛି, ପ୍ରାକୃତିକ ପରିବେଶ, ତାର ସୁରକ୍ଷା କରିବା। ସେଥିରେ ଯେଉଁ ଜୀବଜନ୍ତୁ ରହୁଛନ୍ତି, ବୃକ୍ଷ ରହୁଛି, ତା ପ୍ରତି କୌଣସି କ୍ଷତି ପହଞ୍ଚାଇବାନି, ତାଙ୍କୁ ମାରିବାନି ବା କାଟିବାନି। ତାପରେ ହେଲା ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ କ'ଣ? ଗୁରୁତ୍ୱ ଗୁଡ଼ିକ ହେଲା ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପରର ପରିପୂରକ। ନାଗରିକମାନେ ମୌଳିକ ଅଧିକାର ପାଇଛନ୍ତି ଆଉ ମୌଳିକ କର୍ତ୍ତବ୍ୟ ପାଳନ କରିବା ମଧ୍ୟ ଆବଶ୍ୟକ। ଆଉ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରାଇଥାଏ। ଏଥିରୁ ଦେଶ ଓ ଜାତି ପାଇଁ କାର୍ଯ୍ୟ କରିବାକୁ ଆମେ ଉତ୍ସାହିତ ହୋଇଥାଉ। ମୌଳିକ କର୍ତ୍ତବ୍ୟ ପାଳନ କଲେ ନାଗରିକ ଦେଶର କଲ୍ୟାଣ କରିଥାଏ, ରାଷ୍ଟ୍ର ଗଠନ ସମ୍ଭବ ହୁଏ ଏବଂ ଆମେ ଆମ ଦେଶକୁ ଆହୁରି ଉଚ୍ଚତର ସୋପାନରେ ପହଞ୍ଚେଇବା, ଏଇଟା ପାଇଁ ଆମେ ଦୃଢ଼ ପ୍ରତିଜ୍ଞ ହେବା। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଆଦର୍ଶ ଆଚରଣ ବିଧି ଅଟେ। ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ସମାଜରେ ନିଶ୍ଚିତ ଶୃଙ୍ଖଳା ରହିପାରିବ। ତୁମେ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରିଥାଅ, ତେବେ ତୁମେ ଲାଇକ୍ ବଟନରେ କ୍ଲିକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କଲେ ତୁମେ ମୋର ପ୍ରଥମ ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ତମମାନଙ୍କୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଭଲ ଭାବରେ ପଢ଼, ଭଲ ମଣିଷ ହୁଅ। ଆଜି ପାଇଁ ଏତିକି, ଧନ୍ୟବାଦ।